ରାଉରକେଲା ବନ୍ଧମୁଣ୍ଡା ଆର୍ କେବିନ୍ଠାରେ 2 ଦିନ ତଳେ ଏକ ହାତୀ ପଲ ରେଳ ଧାରଣା ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ଛୁଆ ହାତୀର ଜୀବନ ଯାଇଥିଲା। ଆହତ ଅନ୍ୟ ଏକ ଛୁଆ ହାତୀ ଏବେ ଭୁବନେଶ୍ୱର ନନ୍ଦନକାନନରେ ଚିକିତ୍ସିତ ହେଉଛି। ଘଟଣାସ୍ଥଳରେ ଛୁଆ ହାତୀର ମୃତଦେହକୁ ପୋତି ଦିଆଯାଇଛି। ଏହି ଅଘଟଣ ପରେ ଏବେ ବନ୍ଧମୁଣ୍ଡା ଓ ଆଖପାଖ ଅଞ୍ଚଳରେ ଭୟର ସ୍ଥିତି। ଦୁଇ ଦୁଇଟି ଛୁଆ ହାତୀ ନିଖୋଜ ପାଇଁ ହାତୀପଲ ଏହି ଅଞ୍ଚଳକୁ ଆସିବା ସ୍ୱାଭାବିକ। ତେଣୁ ସେଇ 21 ଟିକିଆ ହାତୀପଲ ଏହି ଅଞ୍ଚଳକୁ ପୁଣି ଫେରିବାର ଆଶଙ୍କା ଦେଖାଦେଇଥିବାରୁ ସ୍ଥାନୀୟ ଲୋକେ ଭୟଭୀତ।
ହଁ, ହାତୀ ଆସିବେ ନିଶ୍ଚୟ ଟେନସନ୍ ରହିବ, ଲୋକମାନେ ଭୟଭୀତ ହେଉଛନ୍ତି। ହାତୀ ଗୋଟେ ମା ତା ଛୁଆକୁ କେମିତି ନ ଦେଖିବ? ତା ଛୁଆ ପ୍ରତି ତାର ବହୁତ ଲୋଭ ଅଛି, ଛୁଆକୁ ନିଶ୍ଚୟ ଦେଖିବ ସେ।
କାହିଁକି ତାଙ୍କର ଯେଉଁ ଗୋଟେ ସିଷ୍ଟମ୍ ଯେଉଁ ଅଛି, ସେ ଝୁଣ୍ଡ ରହନ୍ତି। ସେ ଯଦି ଗୋଟିଏ ବି ମାନେ ସାଇଡ଼୍ ହେଲେ ସେମାନେ ପୁଣି ଖୋଜିବା ପାଇଁ ଆସନ୍ତି। ସେ ଆଉ ଗୋଟେ ଯେଉଁ ମାନେ ପୋତା ହେଇଛି, ତ ଆମେ ତ ସେମାନେ ଜାଣିଛନ୍ତି ପୋତା ହେଇଛି ବୋଲିକି, ଆଉ ଗୋଟେ ଯେଉଁ ଟ୍ରିଟମେଣ୍ଟ ନେଇ ପଳେଇଲେ ତାଙ୍କୁ ଖୋଜିବା ପାଇଁ ନିଶ୍ଚୟ ଆସିବେ।
ଏବେ ପ୍ରଶ୍ନ, କାହା ଭୁଲ ପାଇଁ ଘଟିଲା ଏହି ଦୁର୍ଘଟଣା? ଏଥିପାଇଁ ଦାୟୀ କିଏ? ରେଳ ବିଭାଗର କହିବା କଥା, ବନ ବିଭାଗ କହିବା ସମୟ ଅନୁସାରେ ଆମେ ଟ୍ରେନ୍ ବନ୍ଦ କରିଥିଲୁ। ଏପଟେ ବନ ବିଭାଗ କହିଛି, ଘଟଣା ସମ୍ପର୍କରେ ତଦନ୍ତ କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଗୋଟେ ମେସେଜ ଦେଲେ, ତାପରେ ଆମେ ଟ୍ରେନ୍ ମୁଭମେଣ୍ଟ ବନ୍ଦ କରିଲୁ। ସେଟା 10ଟା 55ରୁ 3ଟା 45 ପର୍ଯ୍ୟନ୍ତ ସେମାନେ ପ୍ରଥମ ଦଫାରେ ବନ୍ଦ କରିବାକୁ କହିଲେ। ଟ୍ରେନ୍ ମୁଭମେଣ୍ଟ ସବୁ ବନ୍ଦ ହେଇଗଲା। ଆମର ତ ସବୁବେଳେ ହାତୀର ସେଫ୍ଟି ଦେଖିବାକୁ ଚାହୁଁଛୁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ ଆମେ ଟ୍ରେନ୍ର ମୁଭମେଣ୍ଟ କଣ୍ଟ୍ରୋଲ କରୁଛୁ। ହାତୀ ଯେମିତି ହତାହତ ନ ହୁଅନ୍ତି, ସେଥିପାଇଁ ଆମର ଚେଷ୍ଟା ଚାଲିଥାଏ ସବୁ।
ଏବଂ ଆମେ ମ୍ୟାକ୍ସିମମ୍ ଆଭଏଡ଼ କରୁଛୁ, କାହିଁକିନା ଆପଣ ରେଲୱେ ଟ୍ରାକ୍ ଆମର ସବୁଆଡ଼େ ରହିଛି ଏବଂ ସେମାନେ maximum habitation and railway track ଏବଂ ରୋଡ଼ରେ କ୍ରସ୍ କରୁଛନ୍ତି। ତ ସେଇଟା ଆମେ କିଭଳି ଭାବରେ କୌଣସି ପ୍ରକାର ଇନସିଡେଣ୍ଟ ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଇ ତାକୁ ଆମେ ଡ୍ରାଇଭ୍ ଆଉଟ୍ କରୁଛୁ। ରେସ୍କ୍ୟୁ କରିବା ଅପରେସନ୍ ସରିଯାଇଛି, ତାପରେ ଆମ ଟିମ୍ ଫେରିଲା ପରେ ଆମେ ଇନକ୍ୱାରି କରାଯିବ ଯେ କେଉଁ ଲେବୁଲରେ ଭୁଲ ରହିଗଲା ଏବଂ ସେ ଭୁଲ ବାହାର କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ରୂପରେ ସେ ଅନ୍ୟ ହାତୀ 21 ଟିକା ହାତୀ ଏ ସ୍ଥାନକୁ ଆସିବେ ଏବଂ ଲଗାତାର ଭାବରେ ଆସିବେ। ଯେହେତୁ ହାତୀର ଗୋଟେ ପରମ୍ପରା ରହିଛି, ହାତୀ ଏକ ଜନ୍ତୁ ହେଲେ ମଧ୍ୟ ସେ ତାର ଦୁଇଟି ଛୁଆକୁ ଖୋଜିବା ପାଇଁ ଏ ସ୍ଥାନକୁ ନିଶ୍ଚିତ ରୂପରେ ଆସିବ। ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଉରକେଲା ବନ୍ଧମୁଣ୍ଡାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।